ପୁଣି ଚର୍ଚ୍ଚାରେ ମହାରାଷ୍ଟ୍ର ରାଜନୀତି। ହାରିବା ପରେ ଏନଡିଏ ମୁହାଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଠାକରେ ପରିବାର। ପୁଣି ଚର୍ଚ୍ଚାରେ ମହାରାଷ୍ଟ୍ର ରାଜନୀତି, କାରଣ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିଛନ୍ତି ବିରୋଧୀ ଦଳ ଶିବସେନା ନେତା ଉଦ୍ଧବ ଠାକରେ ଏବଂ ତାଙ୍କ ପୁଅ ଆଦିତ୍ୟ ଠାକରେ। କିଛିଦିନ ତଳେ ସେ ଖୋଲାଖୋଲି ଫଡନାଭିସଙ୍କୁ ପ୍ରଶଂସା କରିଥିବା ବେଳେ ଏବେ ପୁଣି ଥରେ ସାକ୍ଷାତକାରକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଖାଲି ଏତିକି ନୁହେଁ, ବରଂ ମହାବିକାଶ ଅଘାଡ଼ିର ବଡ଼ ନେତା ଶରଦ ପାୱାର ମଧ୍ୟ ଫଡନାଭିସଙ୍କୁ ପ୍ରଶଂସା କରିଛନ୍ତି। ଯାହାକି ଆଗାମୀ ଦିନରେ ମହାରାଷ୍ଟ୍ର ରାଜନୀତିରେ ବଡ଼ ପରିବର୍ତ୍ତନ ହେବ ବୋଲି ଖୋରାକ ଯୋଗାଇଛି। ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। କେତେବେଳେ କିଏ କେଉଁ ଦଳକୁ ଯିବ ସେ ନେଇ କେହି କହିପାରିବେ ନାହିଁ। ଏହାପରେ ଚର୍ଚ୍ଚା ହେଉଛି କି ଉଦ୍ଧବ ପୁଣି ଥରେ ଏନଡିଏ ଆଡ଼କୁ ମୁହାଁଉଛନ୍ତି। ଯଦି ମହାରାଷ୍ଟ୍ର ରାଜନୀତିକୁ ଆପଣ ନିରୀକ୍ଷେଇ ଦେଖିବେ, ତାହେଲେ ବିଧାନସଭା ନିର୍ବାଚନ ସମୟରେ ଠାକରେ ସରକାର ଓ ଏନଡିଏକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। କିନ୍ତୁ ନିର୍ବାଚନର ଫଳାଫଳ ଆସିବା ପରେ ଉଦ୍ଧବ ଏନଡିଏ ଆଡ଼କୁ ମୁହାଁଉଛନ୍ତି। ତେବେ ସମୟ କହିବ ଆଗାମୀ ଦିନରେ ମହାରାଷ୍ଟ୍ର ରାଜନୀତିର ଗତି ଯାଉଛି କୁଆଡ଼େ। ଯଦି ସମୀକରଣ ବଦଳେ, ତାହେଲେ ମହାରାଷ୍ଟ୍ର ରାଜନୀତି ରୋଚକ ମୋଡ଼ ନେବ। ଅବଶ୍ୟ ଏନେଇ ସବୁ ଦଳର ନେତା ମାପିଚୁପି ବୟାନ ରଖୁଛନ୍ତି, ତେଣୁ ଚର୍ଚ୍ଚା ତେଜିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।